ମୁଇଁ ଯୋଉ ରନ୍ତଲେଇ ଗାଁରୁ ବିଜି ଲାଗି କେ ମୁଇଁ ତାଙ୍କ ସାନ ଜଇଁ ଯାଏ ଆଜ୍ଞା। ମୋ ଘର ହେଲା ବାଳ ନହେଲା ବାଳ ସୁଲେଇପାଳ। ଏଇଠି ଆପଣ କଣ କହିଲ? ଆହୁରି କହିବି ନା ମାରିବେ। ଆଉ କହିଲା ଏଇଠି ଆପଣଙ୍କୁ ଆଣ୍ଠେଇ ପେଟେଇ ନଈ ଶୁଇ ଶୁଇ ଶୁଇ। ଆଜ୍ଞା, ସମସ୍ତେ କହୁଛି ବାଳଟା ଭଦ୍ର, ମୁଇଁ ଜଣେ ବାଳ କେବେ ବାଳିକା ହେଇପାରିବିନି। ତମେ ବୁଝିବା ନା ମତେ ଆଉ କାଳ ଭଦ୍ର ବିଲକୁଲ ନୁହେଁ। ଏଇଠି ଆପଣଙ୍କୁ ଏଇ ଆଣ୍ଠେଇ ପେଟେଇ ନଈ ଶୁଇ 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 ମେଘୁଆ ପାଗକୁ ଶୋଇଲା ଉଠି ପାରିବିନି। ଠିଆରେ ଠିଆରେ ଜୁହାର କରୁଛି ହୋ ସବୁ ସାହାନ୍ତେ। ସରୁରେ ମଦ ନିଶାରେ କେତେ କଣ କହିଦେଲି ନୁହେଁ କି? ମଦକୁ ଟିକେ ବାଗେଇକିରି କହିବା। ମଦ କହିଲା, ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ ସିଏ ଛାଡ଼େ କିଳି କିଳା ନାଦରେ। ଆଜ୍ଞା, ଦିନ ଦୁହି ପର ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ତୁ ସଙ୍ଗେଇ ଦେଲୁ କି ଗଦରେ, ଆଜି ସମସ୍ତେ ବାଇଆ ତୋ ସ୍ୱାଦରେ, ତତେ ପିଇ ପିଇ କେତେ ଦିନ ଦୁଃଖୀ ହେଇଗଲା ବରବାଦରେ। କହିଲା ମଦରେ ତୋର ଯୁଗେ ଯୁଗେ ଜିନ୍ଦାବାଦରେ, ବ୍ରହ୍ମା କହିଲେ ଶ୍ୟାମ ବେଦରେ, ତତେ ଯିଏ ସନେ ଧରେ ଆଦରେ ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ମେଦରେ ତୋ ଜୀବାଣୁ କରନ୍ତି ଭେଦରେ। ଆଜ୍ଞା, ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବେ ସୁଧରେ। ଯୋଉଟା କହିଛି ମାଇକିନା ଜିନ୍ତା ରାଣ୍ଡ ହେଇକିରି ବଇଥିବ। ମୋ ଭଳିଆ ଦିନେ ମଦୁଆ ଥିବ ବୋଲେ ପରଦିନ ମୋ ମାଇପ ଭତ୍ତା ପାଇବ। ଆଉ ଏଣୁକରି ମଦଠୁ ଟିକେ ଦୂରେଇ ରହିବା ଭଲ। ଖାଲି ମୁଇଁ ଟିକେ ଟିକେ ପିଇବି, ରାତି ସାରା ରନ୍ତଲେଇ ବାଲା କହି ଆଜି ପୁରା ଲେଖା ନାଚିବି। ଆଉ ଏଣୁକରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ବିନୀତ ଅନୁରୋଧ ଆଜ୍ଞା, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସବୁ ଶାନ୍ତି। କହିଲା ମତେ କିଏ ସେ ଡାକିଲା ହୋ, ମୁଁ ଏହି ଗାଁ ଝାଡୁଦାର ହୋ। ଦେହ ଖରାପରେ ତଣ୍ଟିଟା ବହିଯାଇ ଛଡ଼େଇବା ନାହିଁ ମୁଇଁ କାହାକୁ। କହିଲା ମତେ କିଏ ସେ ଡାକିଲା ହୋ, ମୁହିଁ ଏହି ଗାଁ ଝାଡୁଦାର। ମତେ କିଏ ସେ ଡାକିଲା ହୋ, ମୁହିଁ ଏହି ଗାଁ ଝାଡୁଦାର। ଧରି ଝାଡୁ ଝୁଡି ଆଣିଛି ସଜାଡ଼ି, ଧରି ଝାଡୁ ଝୁଡି ଆଣିଛି ସଜାଡ଼ି, କରିବି ସେବା କାହାର। କେ କୋଉଠେ କରିବି, ଯୋଉଠେ ପାଇଲା ହେଇଟା କରିବି। ମତେ କିଏ ସେ ଡାକିଲା ହୋ, ମୁହିଁ ଏହି ଗାଁ ଝାଡୁଦାର। ମତେ କିଏ ସେ ଡାକିଲା ହୋ, ଆଜ୍ଞା ମୁଁ ଏହି ଗାଁ ଶୋଇପର।
ଓ ଝାଡ଼େ ଭାଇ, ସମୟ ଆପଣଙ୍କୁ ସାଥ ଦେଲା, ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲା, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କହି ରଖେ।
ଆଜ୍ଞା।
ଯେ ଆପଣମାନଙ୍କର କାଷ୍ଟିଂ କରିଛନ୍ତି ରନ୍ତଲେଇ ଯେଉଁ କାଷ୍ଟିଂ ଆଜି କଲେ ମୋତେ ଭଲ ଲାଗିଲା।
ଆଜ୍ଞା। ଆଜ୍ଞା,
ଦଣ୍ଡ ସଂସ୍କୃତି ନେଇକିନି ସେ କଲେ ନାଇଁ, କିନ୍ତୁ ଆପଣ ବି ଯେଉଁ ସମୟକୁ ଦେଲେ ଆପଣଙ୍କୁ ବି ଧନ୍ୟବାଦ ଦେଉଛି।
ବଢ଼ିଆ ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ସେଇ ନ୍ୟାୟରେ ଆଜି ଆମ ଗ୍ରାମ ପରଜଙ୍ଗରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ନବମୀ ଉପଲକ୍ଷେ
ଆଜ୍ଞା। ମଦ ମିଳୁଛି? ମଦ ମଦି ମିଳୁଛି କଣ?
ତମେ କ'ଣ ବୁଝୁଛ କିଅ?
ମୁଁ କହିଲି ଟିକେ ଟିକେ ପିଇଲା ଆଉ ଟିକେ ମିଳିବନି?
ନା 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 ନା, ନବମୀ ଉପଲକ୍ଷେ ଆଜି ଏଠି ଆମର ହରିହାଟ ହେଇଛି।
ଆଜ୍ଞା। ଆଜ୍ଞା।
ଲକ୍ଷ ଲକ୍ଷ ହଜାର ହଜାର ଲୋକ ମା ଭଉଣୀ ସବୁ ପ୍ରସାଦ ସେବନ କରିଛନ୍ତି।
ମତେ ତ କାହିଁ ଦେଲେନି?
ତମେ ଆଜି ସକାଳୁ ଆଇକି ଖାଇଛ, କେଥର ଖାଇବ ଯେ?
ମୁଇଁ ରୁଟି ଅର୍ଡର କରିଥିଲି, ମତେ ତ କାହିଁ ଦେଲେନି?
ତମେ କହିଲ ଯେ ବିରିୟାନୀ।
ମୁଇଁ ରୁଟି କହିଥିଲି ଯେ ମତେ ଦେଲେନି, ମତେ ନଉଟି ଦେଲେ।
ହଁ, ତେବେ ଯେଉଁ ପ୍ରକାର ଏଠି ଅଳିଆ ଅପରିଷ୍କାର ଅଛି ଆପଣ ଏକର ସଫା କଲେ, ଏଇ ଫାଳ ସଫା କରିବା ବନ୍ଦୋବସ୍ତ ଟିକେ କର।
ଆଜ୍ଞା। ଅଛି।
ହଁ,
ମୁଇଁ ଆଉ କାହିଁ କରୁଛି?
ଆଉ କିଏ କରୁଛି?
ମୋଲା କାଲି ମେଣ୍ଟେନରୁ ଫେରିছে, ପଇସା ମୋର ଉଡୁଛି, ମୁଇଁ କରିବିନି ଆଉ।
ଆଉ ତାହେଲେ ତମେ କିଏ ଆଇଛ ଏଠିକି?
ମୁଇଁ ଆଇଛି କାଳ ଖେପେ ପାଉଚୁ କୁଥା ଦି ଗଣ୍ଡା ମିଳିଲେ ଖାଇ ପିଇବି।
ତମେ ମେଲ୍ଟେରେ ରମ୍ ପିଇବ ନା ପାଉଚ ପିଇବ?
ହେରା ମୋ ଦେହରେ ଯାଉନି।
ହଁ, ତେଣୁକରି କରି ଫାଳ ସଫା କରିବା ପାଇଁ ବନ୍ଦୋବସ୍ତ କର।
ଆଜ୍ଞା। କିଲୋ କୁଆଡେ ଗଲୁ ଗଲୁ ଗଲୁ? ଯାହା ଡାଲମାରା ପୋଡୁଥିଲା ବୋଲି ଉଠି ଆଇଲୁ, ଉଠି ଆଇଲୁ। କିଲୋ ଆଣିଛି ଯୋଉ ବାରିଆପୁର ଢାବାରୁ ଖାଲି ନମ୍ବା ନମ୍ବା ନାନ ଖାଇବା। କିଲୋ କିଲୋ ଆସମ ଡାଲମା ରୁଟି ଲୋ, କିଲୋ ଆସମ ଡାଲମା ରୁଟି। କିଲୋ ଚିକେନ ଡାକୁଛି ଆସିବ ଉଠି, ଅଛ କେଉଁଠି, ଅଛ କେଉଁଠି?
ଆସ ରନ୍ତଲେଇ।
ସାହୁଙ୍କ କଥା ତୁମେ ନ ଧରତି, ଆସିବ ଉଠି।
ଆଲୋ ଝିଅ,
କି ରାୟ ଲାଗିଲ ନାନୀ?
ଦେଖି ଆଇଲୁ, ଦେଖି ଆଇଲୁ, ଯୋଉ ପଟେ ଦେଖିବୁ ଖାଲି କଳା ପ୍ରେମୀର ଝିଅ, କଳା ପ୍ରେମୀ।
ଆଲୋ କଳା ପ୍ରେମୀ କହିଲେ କଣ କିଲୋ?
କେତେ ଦର୍ଶକ ଲୋ ଝିଅ, ଦାନ୍ତ ଖେଲିଖିଲେ ମଶା ହୁଏ ହସି ଦଉଛୁ।
ଏ ନାନୀ ଲୋ, ପରଜଙ୍ଗ ଏରିଆରେ କେତେ ରସିଆନ ଭେଣ୍ଡିଆ ଲୋ।
ହ୍ୟାଲୋ। ରାଣ୍ଡି ଆଠକୁରୁ ଝିଅ ପୁଣି ଭେଣ୍ଡିଆ ଚିନ୍ତା କଲା।
ବୟସ ଦୋଷ ଲୋ।
ଏ ଝିଅ, ଭେଣ୍ଡିଆ ଚିନ୍ତା କଲେ କିଛି ଲାଭ ନାହିଁ।
ଆଇଲ। କହିବେ ରତୁଲେଇରୁ ଚିତ୍ରା ଶ୍ରାବଣୀ ଆଇଥିଲେ ଯେ ମାନ ସମ୍ମାନ ଭୁଲିଗଲେ।
ସତ କଥା ଲୋ ଝିଅ।
ଚାଇଲି ଝଟି ଗୋଳିକି ହବା।
ଚାଇଲୁ ଚାଇଲୁ। ଏଇଠେ ଗୋ ସାହୁଏ।
ଏ ଆମେ ରନ୍ତଲେଇର ଚିତ୍ରା ଶ୍ରାବଣୀ ଗୋ ଚୁଡ଼ି ମେହେନ୍ତ୍ରାଣୀ। ଏ ରସିଆନ ହାରିଆରି ନଈ ପଡ଼ିକିରି ପା ପଡୁଛେ ଗୋ।
ଓ ସାହୁ ସାନ୍ତେ।
ନାନୀ ଲୋ, ଖାଲି ସାହୁ ଶାନ୍ତ ନୁହେଁ ଲୋ, କେତେ ମା ସାନ୍ତାଣୀ ଏବେ ହେଇଛି ଲୋ।
ହ୍ୟାଲୋ। ଆଉ ଏ ହେ ବସି ଜଟିଲା।
ଚାଲୁ ଝଟି ଗୋଳିକି ହେଇ ପଡ଼ିବା।
ଏଇଠେ ଗୋ
ମା ସାନ୍ତାଣୀ। ଏ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ଼ କଥା। ମନରେ କୌଣସି ଉଚ୍ଚ ନୀଚ ଭେଦ ଭାବ କଳା ଗୋରା କେବେ ଧରିବେନି। କେବଳ ଜାତି କହିଲେ ଦୁଇଟା,
ପୁରୁଷ ଆଉ ସ୍ତ୍ରୀକୁ ବୁଝାଯାଏ।
ଅନ୍ୟ କୌଣସି ଜାତି ଭେଦ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ ଜାତି ଭେଦକୁ ବିବାଦ କରି 12 ବର୍ଷ ଯାଏ ଦରିଦ୍ର ହେଲେ। ଭଗବାନ ହେଇକି କେତେ ବଡ଼ ଦଣ୍ଡ ପାଇଲେ। ଆମେ ତ ମାନବ ଛାର। ଏତିକି କହି ଦେଇ କରି ଯାଉଛି ଗୋ।
ସାହୁ ସାନ୍ତେ, ଆମେ ମେହେତର ରାଣୀ ଚିତ୍ରକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି।
ହାଲା ନାହିଁ, ହାଲା ନାହିଁ, ଭାଇ ଆଇବେ।
ଆମେ ମେହେତର ରାଣୀ ଚିତ୍ରକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି। ସାହୁ ସାନ୍ତେ ଆମର ଚଳନ୍ତି ଠାକୁର, ଡାକ ଶୁଣି ଛବି କରୁଛି। ସ୍ୱାମୀ ଦେବତା ମୋହର ତାଙ୍କ ଶୁଭ ମାନସୀ ମୁଁ ଦିନ କାଟୁଛି। ଆଜି ବାକି ଦାମ ଦେଉଛି ଦେଉଛି ଦେଉଛି।
କାଇଁ କଣ ହେଇଛି?
ସେ ଆସିବେ ମୋ ମନ କହୁଛି, ସେ ଆସିବେ ମୋ ମନ କହୁଛି। ପ୍ରତିଦିନ ସତୀ ମନ ହୁଏ ଅଭୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ଦାଣ୍ଡେ ଦାଣ୍ଡେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ।
ବୁଝୁନ କିନା କହିବ ତମକୁ କହିବା କଥା ଯେ ପ୍ରଥମରୁ କହି ଦଣ୍ଡ ସଂସ୍କୃତି ଚାଲିବ ହେଲା। ଏ ଗାଁ ହଉଛି ଦଣ୍ଡ ସଂସ୍କୃତି ଗାଁ, ପ୍ରାଚୀନ।
ଆଦ୍ୟ ପ୍ରାନ୍ତ ଅନୁପ୍ରାସ।
ସତ କଥା ଲୋ ଝିଅ।
କିଏ ସେ ଡାକ କାହିଁକି ଗୋ?
ଏଇ କିଏ ସେ ଡାକ କାହିଁକି?
ମୋ ମମି କହୁଥିଲା ମାଗଣା ପାଇଲେ ଅରୁଆ ବି ହଜମ କରିଦେବି। କିଏ ସେ ଡାକ କାହିଁକି ଗୋ?
କିଏ ସେ ଡାକ କାହିଁକି?
କି କାର୍ଯ୍ୟ ଡାକୁଛ କିସ ପାଇଁ କି? କିଏ ଆସିକି, କିଏ ଆସିକି? କିଏ ଡାକ ଯା ସକାଲିକି? କିଏ ଆସିକି?
କିଏ ଡାକୁଅଛି ତାର ବରଲ ସହିତ ମନପୁର। ଆଉ କେ ଡାକିବ ଶକ୍ତି କାହାର? ମୋ ରାମା ବର ଆସପାସର ରଙ୍ଗମଞ୍ଚର। ଯାଦୁ କରିବା ଦେବ ସଭାର ସାଉଆ ଡର।
ମତେ ରାତି ଅଧରେ କିଏ ଡାକିଲା ବାବୁଲିର ମା, ଆଉ କଲିଂ ବେଲ ଚିପି ଦେଲା, ଡାକୁଛି ମତେ।
ହାଲା ନାହିଁ, ହାଲା ନାହିଁ।
ମତେ ରାତି ଅଧରେ କିଏ ଡାକିଲା ବାବୁଲିର ମା, କଲିଂ ବେଲ ଚିପି ଦେଲା, ଡାକୁଛି ମତେ। ତା ବାପା ନାହାନ୍ତି, ଗଲେ ବିଦେଶ, ଆସି ଡାକୁଛ କାହା ଦୟା ଯେ ଚଣ୍ଡାଳ।
ଚିତ୍ରା ପଦ୍ମାବଳୀ ତା ନାରୀ କୂଳ ହୋଇଣ ମେଳ।
ହରିଣ ମେଳ।
ଏକାଦଶୀ ପୂଜା ପୁଣ୍ୟ ଫଳ ହୋଇଣ ମେଳ। ଜୀବନ ଦେବେନି ଜନକ
ଜୀବନ ଦେବେନି ଜନ।
ସୋମବଂଶ ରାଜକୁଳରେ ଜନ୍ମ କେଉଁ ନାମରେ?
କେଉଁ ନାମରେ?
ବିଖ୍ୟାତ ଯେ ରମେଶ ପଚାରେ।
କେଉଁ ନାମରେ?
କଥା ଆକାରରେ ଟିକେ କୁହ, କିଛି ପ୍ରଶ୍ନଟା ଜାଣି ହେଲାନି।
ନିତ୍ୟ ଦୟା ଯେ ଚଣ୍ଡାଳ, ଚିତ୍ରା ପଦ୍ମାବଳୀ ତା ନାରୀ କୂଳ ହଇଣ ମେଳ, ଏକାଦଶୀ ପୂଜା ପୁଣ୍ୟ ଫଳ। ପ୍ରଥମ ଥାକ।
ହଁ।
ଦ୍ୱିତୀୟ ଥାକ ହେଲା ଜୀବ ଅନ୍ତେ ମେନି ଜନ, ସୋମ ବଂଶରାଜ କୂଳରେ ଜନ୍ମ, କେଉଁ ନାମରେ ରମେଶ ଯେ ବିଖ୍ୟାତ ପଚାରେ।
ବଜା। ଏ ସାହୁ ସାନ୍ତକୁ ଦେଇଛେ କହି, ଏ ଗାଁ ସେବା ବାଡ଼ି କରିବା ପାଇଁ, ଏ ତୋର ସାଙ୍ଗେ ମୁଇଁ ଝାଡୁ କରମି କରମି କରମି। ତତେ ନେବି ନହ ନିଶା ନେବି,
Oh my God, David.
ନହେଲେ ଡିଭୋର୍ସ କରମି। ସାହୁ ସାନ୍ତଙ୍କୁ ଦେଇଛେ କହି, ରୁଟି ଦେମି। ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ହେ ଶୁଣନ୍ତୁ ପଣ୍ଡିତ ଜନ, ସମବଂଶାଇ ଇକ୍ଷ୍ୱାକୁ ଜନ୍ମ, ବିବୁଧ ଜନ, ବିବୁଧ ଜନ। ଶିଳା ଉତ୍ପଳା ନାରୀ ରତନ, ଚଣ୍ଡାଳ କର୍ମ।
କଣ କରିବୁ କଣ କରିବୁ?
ଆଜ୍ଞା, ସମବଂଶରେ ରାଜା ହେଲେ ଇକ୍ଷ୍ୱାକୁ। ଇକ୍ଷ୍ୱାକୁଙ୍କର ଦୁଇ ସ୍ତ୍ରୀ ହେଲେ ସୋଲି ଆଉ ମାର୍ଜନା। ଏଇ ଦି ଜଣ ଆଜ୍ଞା ପୂର୍ବ ଜନ୍ମରେ ଚଣ୍ଡାଳ ହୋଇ ଜନ୍ମ ହେଇଥିଲେ। ଯେହେତୁ ଏକାଦଶୀ ବ୍ରତ କଲେ, ଇକ୍ଷ୍ୱାକୁ ହୋଇ ଜନ୍ମ ହେଲେ ସୋମବଂଶରେ।
ଉତ୍ତର ଭଲ ପାଇଲେ।
ଟୋଟାଲ।